ପରିଚୟ ଖୋଜୁଛି ୬୦ ବର୍ଷର ହାଟ। ବେପାରୀଙ୍କ ମୁଣ୍ଡକୁ ନାହିଁ ଛାତ। ବର୍ଷାରେ ଭରସା ଛତା ଓ ପାଲ। ଭୁବନ ବ୍ଲକ ସୁରପ୍ରତାପପୁର ଗାଁର ସାପ୍ତାହିକ ଟିପିଲେଇ ହାଟ। ୬୦ ବର୍ଷର ପୁରୁଣା ଏ ସାପ୍ତାହିକ ହାଟଟି ହଜାର ହଜାର ଲୋକଙ୍କ ଭରସାର କେନ୍ଦ୍ର। ୮ରୁ ଅଧିକ ପଞ୍ଚାୟତର ଚାଷୀଙ୍କ ଉତ୍ପାଦ ଏଠାରେ ବିକ୍ରି କରାଯାଏ। ଆଉ ଏଇଠାରୁ ସାମଗ୍ରୀ କିଣି ଘର ଚଳାନ୍ତି ହଜାର ହଜାର ଖାଉଟି। ହେଲେ ହାଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବର୍ଷା ହେଲେ ପାଣି ଜମି ହାଟର ଅବସ୍ଥା ନାଳ ନର୍ଦ୍ଦମା ଭଳି ହୋଇଯାଉଛି। ଲକ୍ଷ ଲକ୍ଷ ଟଙ୍କାରେ ନିଲାମ ହେଉଥିବା ଏହି ହାଟରୁ ମାହାସୁଲ ଆଦାୟରେ ଅବହେଳା କରୁନି ପ୍ରଶାସନ। କିନ୍ତୁ ହାଟର ଉନ୍ନତିକରଣ କରିବାକୁ ଭୁଲି ଯାଇଛି। ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ବସିବା ପାଇଁ ପିଣ୍ଡି ଅଛି। ସମୁଦ୍ରକୁ ଶଙ୍ଖେ ଭଳି ନିର୍ମାଣ ହୋଇଥିବା ପାଞ୍ଚବଖରା ଘର ବେପାରୀଙ୍କ କାମରେ ଲାଗୁନି। ରାସ୍ତା କଡ଼ରେ କିମ୍ବା ହାଟ ମଝିରେ ଛତାଟିଏ ଧରି ବେପାରୀ ବସୁଥିବାର ଦେଖିବାକୁ ମିଳୁଛି। ପ୍ରବଳ ଖରା କିମ୍ବା ବର୍ଷା ହେଲେ ଶାଗ ମାଛ ଦରରେ ପରିବା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୁଁ ତ 15 ବର୍ଷ ହେଲା ବେପାର କରୁ, ଏଠି ଚାଷ ପରିବା ଆଣୁଛୁ। ଆଉ ଏଠି ବି ଅସୁବିଧା ହେଉଛି, ପେଣ୍ଡି ନାହିଁ ବୋଲି ଅସୁବିଧା ହେଉଛି। ଆଉ ଯେତେବେଳକୁ ଯେଉଁ ଆମେ ଆଜି ଗୋଟେ ବର୍ଷା ଦିନ ଆମେ ଆସିବୁ ବିକ୍ରି କରିବା ପାଇଁ, ବସିବାକୁ ଜାଗା ନାହିଁ, ଶସ୍ତାରେ ପରିବା ବିକ୍ରି କରିବାକୁ।
ହାଟ ସେ ୬୦ ବର୍ଷ ଲାଗି ହାଟ ହେଲାଣି, ପିଣ୍ଡି ଫିଣ୍ଡି ନାହିଁ, କାଦୁଅ ଫାଦୁଅ। ଆମେ ୫୦ ଟଙ୍କାର ଜିନିଷକୁ ୩୦ ଟଙ୍କା ଦେଇକି ଯାଉଛୁ, ଚାଷୀ ଲୋକ ହଇରାଣ ହେଇକି ବିକ୍ରି ଯାଉଛୁ। ଆଉ ଏଠି ଏଇ ଘର ଫର ଟିକେ ସୁବିଧା, ପିଣ୍ଡି ଫିଣ୍ଡି ହେଇଗଲେ ଟିକେ ସୁବିଧା ହୁଅନ୍ତା। ଆଉ ଆଇରନ୍ ମାଟି ପଡ଼ିକି ଟିକେ କଂକ୍ରିଟ୍ ଟିକେ ହେଇଗଲେ କାଦୁଅଟା ହୁଅନ୍ତାନି। ଆଉ
ଜାତୀୟ ରାଜପଥ ୫୩କୁ ଲାଗିକରି ରହିଛି ଏହି ସାପ୍ତାହିକ ହାଟ। ଅର୍ଥାତ୍ ଯୋଗାଯୋଗ ଦୃଷ୍ଟିରୁ ଏହାର ଗୁରୁତ୍ୱ ମଧ୍ୟ କମ୍ ନୁହେଁ। ତଥାପି ଦୀର୍ଘ ୬୦ ବର୍ଷ ଧରି ଏହି ହାଟ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଥିବାର ଅଭିଯୋଗ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ବିଡିଓ କହୁଛନ୍ତି ଖୁବ୍ ଶୀଘ୍ର ହାଟର ଉନ୍ନତିକରଣ କରାଯିବ।
ତଥାପି ୮-୧୦ଟା ଏମିତି ଆଉଛନ୍ତି ପଞ୍ଚାୟତ। ଏଇଠି ଏଇଟା ତ ହେଉଛି ଚାଷୀ ହାଟ, ପନିପରିବା ହାଟ। ଆଉ ସବୁ ଚାଷୀ ଆସିକିରି, ସବୁ ବେପାରୀ ଆସିକିରି ଏଇଠୁ ନେଇକି ଯାଆନ୍ତି। ଏ ଚାଷୀ ଏମିତି କଦର୍ଯ୍ୟ ହେଲେ ଦେଇ ଦିଅନ୍ତି ଆଉ କମ ରେଟ୍ରେ। ଆଉ ଅନୁରୋଧ କରୁଛୁ କେମିତି ଏଇଟା ପେଣ୍ଡି ଫେଣ୍ଡି ହେଇ ଘର ଦ୍ୱାର ହେଲେ ଆମର ଏଇ ଚାଷୀ ବେପାରୀ ଆମର ଉପକୃତ ହୁଅନ୍ତେ।
ହାଟ ଚାଲୁଛି, କିଛି ତା ଭିତରୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଯେଉଁ ପାର୍ଟଟା ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଆମର ଏବେ ଗ୍ରାଣ୍ଟ ଇନ୍ ଏଡ୍ ବି ଆସିବ, ପ୍ଲସ୍ VBG ରାମଜୀରେ ବି ମଡେଲ ହାଟ ଡେଭଲପ୍ କରିବା ପାଇଁ କହିଛନ୍ତି।
ବିଡିଓଙ୍କ ପ୍ରତିଶ୍ରୁତି କେବେ ପୂରଣ ହେଉଛି, କେବେ ଏହି ହାଟ ନିଜର ପରିଚୟ ଫେରି ପାଉଛି, ତାକୁ ହିଁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା ଭୁବନରୁ ଶିବସୁନ୍ଦରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।